କଂଗ୍ରେସ ଟିକେଟ ଫେରାଇ ଶଙ୍ଖ ଫୁଙ୍କିବେ ସାଲୁଜା। ବାଲେଶ୍ୱର ବିଜେଡି ସାଂସଦ ଭାବେ ଲଢ଼ିବେ ସୁଲିଆ। ବିଜେଡିରେ ବିଲୀନ ହୋଇଯିବ ଓଡ଼ିଶା କଂଗ୍ରେସ, ସଫା ହୋଇଯିବ କଂଗ୍ରେସ, ମୂଳପୋଛ ହୋଇଯିବ ପିସିସି। କାରଣ ଜଣକ ପରେ ଜଣେ ନେତା ଏବେ ନବୀନଙ୍କ ଶରଣରେ। ମିଳିଥିବା ଖବର ମୁତାବକ କଂଗ୍ରେସ ଛାଡ଼ିପାରନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ରାଜନୀତିରେ ହୋଇପାରେ ବଡ଼ ଧରଣର ଉଲଟ ପାଲଟ। ଗୋଟିଏ ପଟେ ସାଲୁଜା କଂଗ୍ରେସ ଛାଡ଼ିବା ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କଣ୍ଟାବାଞ୍ଜିରୁ ସାଲୁଜାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଟିକେଟ୍ ମିଳିଥିଲେ ମଧ୍ୟ ଏହାକୁ ଫେରାଇବା ସହ କଂଗ୍ରେସରେ ସାଲୁଜା ଇସ୍ତଫା ଦେଇପାରନ୍ତି। କଣ୍ଟାବାଞ୍ଜି ବିଧାନସଭା ପାଇଁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡିରେ ସାଲୁଜା ମିଶିବା ପରେ ଟିକେଟ୍ ନେଇ କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଘନିଷ୍ଠ ସହଯୋଗୀଙ୍କ ସହ ଆଲୋଚନା କରି ଦଳ ବଦଳ ନିଷ୍ପତ୍ତି ନେଇପାରନ୍ତି ସନ୍ତୋଷ ସିଂ ସାଲୁଜା। ଏପରିକି ପୂର୍ବରୁ କଂଗ୍ରେସରେ ଥିବା ଅଧିରାଜ ପାଣିଗ୍ରାହୀଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ନିକଟରେ କଂଗ୍ରେସ ଛାଡ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ଖରିଆରୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ କଣ୍ଟାବାଞ୍ଜିରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ବିଜେଡି ଘୋଷଣା କରିନଥିବାରୁ ଏ ଚର୍ଚ୍ଚା ଏବେ ଆହୁରି ଖୋରାକ ଯୋଗାଉଛି। କାରଣ କଂଗ୍ରେସର ସମସ୍ତ ବଡ଼ ନେତା ପ୍ରାୟତଃ କଂଗ୍ରେସ ଛାଡ଼ି ସାରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ସୁରେନ୍ଦ୍ର ସିଂ ଭୋଇ, ଜର୍ଜ ତିର୍କୀ ପ୍ରମୁଖ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିରଞ୍ଜନଙ୍କ ପୁଅ ସୁଲିଆ ମଧ୍ୟ ଏହି ରେସ୍ରେ ରହିଛନ୍ତି। ତେଣୁ ସାଲୁଜା ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କି ଏହି ଚର୍ଚ୍ଚାର ପରିସମାପ୍ତି ଘଟାଇବେ ବୋଲି କହିଛନ୍ତି ତାଙ୍କ ସମର୍ଥକ। Bureau report, Crime Capital.